ସୋନପୁର ରାମ ଧୂନ୍ କ୍ଳବ୍ ଦଳରୁ 3-0 ଗୋଲରେ ହରାଇ କଟକ ସ୍ପୋର୍ଟସ ହଷ୍ଟେଲ ଦଳ ଗ୍ରାଣ୍ଡ ଫାଇନାଲରେ ପ୍ରବେଶ। 16ତମ ରାମଧୁନ କପ୍ ସର୍ବଭାରତୀୟ ଫୁଟବଲ ଚାମ୍ପିଅନସିପ୍ 2025 ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମ ସୁବର୍ଣ୍ଣପୁରଠାରେ ଆଜି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଆୟୋଜକ ସୋନପୁର ରାମ ଧୂନ୍ କ୍ଳବ୍ ଓ କଟକ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ସୋନପୁର ରାମ ଧୂନ୍ କ୍ଳବ୍ ଦଳକୁ 3-0 ଗୋଲରେ ହରାଇ କଟକ ସ୍ପୋର୍ଟସ ହଷ୍ଟେଲ ଦଳ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲକୁ ପ୍ରବେଶ କରିଛି। ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ରାମପ୍ରସାଦ ସାହୁ ଯୋଗଦେଇ ଖେଳକୁ ଉଦ୍ଘାଟନ କରି ଆୟୋଜକ ଓ ଖେଳାଳିଙ୍କୁ ଉତ୍ସାହିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମସ୍ତ ମିଡିଆ ଯୋଗଦେଇ ଖେଳାଳିଙ୍କ ସହ ପରିଚୟ ପ୍ରଦାନ କରି ଶୁଭେଚ୍ଛା ରଖିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ପିସିସି ସଭାପତି ଜିତେନ୍ଦ୍ର ପଟ୍ଟନାୟକ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ସାମ୍ବାଦିକ ଦିଲୀପ ପାତ୍ର, ସ୍ୱାଧୀନ ମେହେର, ମୃତ୍ୟୁଞ୍ଜୟ ଶତପଥୀ, ବିବେକାନନ୍ଦ ମିଶ୍ର, ରତନ ପଟ୍ଟନାୟକ, ଧରଣୀଧର ମିଶ୍ର, ରାଜକିଶୋର ତ୍ରିପାଠୀ, ସଞ୍ଜୟ ସାହୁ, ସନ୍ତୋଷ ମିଶ୍ର, ଗଣପତି ବାଗ, ସୁଶାନ୍ତ ସାହୁ, ସୁଶାନ୍ତ ପଣ୍ଡା, ରଞ୍ଜନ ବାରିକ, ଶୋଭା କେୟାର କୋ ଓନର ସୁଭାଷ ଚନ୍ଦ୍ର ପଣ୍ଡା, ସଞ୍ଜୟ ବଡ଼ପଣ୍ଡା, ରାମ ଧୂନ୍ କ୍ଲବ ଦଳର ଫ୍ରାଞ୍ଚାଇଜ୍ ଯୁକ୍ତ 2 ଅଦିତି କଲେଜ ଅଧ୍ୟକ୍ଷ ନିଶାନ୍ତ ମହାନ୍ତି ଓ କଟକ ସ୍ପୋର୍ଟସ ହଷ୍ଟେଲ ଦଳର ଫ୍ରାଞ୍ଚାଇଜ୍ ସଂସ୍କାର ଆଗ୍ରୋ ଏମ୍ଡି ଲୋକନାଥ ରଥ, ଭେଟରାନ ଫୁଟବଲ ଖେଳାଳି ସୁଶୀଲ କୁମାର ନାୟକ, ଅଖୁଜ ବକ୍ସି ଯୋଗଦେଇ କୃତି ଖେଳାଳି ଓ ମ୍ୟାନ୍ ଅଫ୍ the match ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଆଜିର ଖେଳକୁ ମୁଖ୍ୟ ରେଫରୀ ସଞ୍ଜୀବ ସାହୁ, ଜିତେନ୍ଦ୍ର ଥନାପତି, ଜଗନ୍ନାଥ କହଁର, ଦିଲୀପ ପୁରୋହିତ ଖେଳ ପରିଚାଳନା କରିଥିଲେ। ପ୍ରଭୁ ଦତ୍ତ କୁମ୍ଭାର ଖେଳର ପ୍ରତ୍ୟକ୍ଷ ଧାରା ବିବରଣୀ ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match ଭାବେ କଟକ ସ୍ପୋର୍ଟସ ହଷ୍ଟେଲ ଦଳ 15 ନମ୍ବର ଖେଳାଳି ଧନେଶ୍ୱର ବେହେରାଙ୍କୁ ପୁରସ୍କୃତ କରାଯାଇଛି। କ୍ଲବ ସମ୍ପାଦକ ପୀୟୁଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାକୁ ବିକାଶ ପଣ୍ଡା ସଂଯୋଜନା କରିଥିବା ବେଳେ ମନୋରଞ୍ଜନ ତ୍ରିପାଠୀ ଅତିଥି ସ୍ୱାଗତ କରିଥିଲେ। ବିକାଶ ଶେଷରେ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ହଜାର ଦର୍ଶକ ଖେଳକୁ ଉପଭୋଗ କରିଥିବା ବେଳେ ସୁବର୍ଣ୍ଣପୁରର ସମସ୍ତ ଫୁଟବଲ ପ୍ରେମୀ, ରାମ ଧୂନ୍ କ୍ଲବ ମଝିପଡ଼ାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଖବର।